ସମସ୍ତେ ଏକା ସାଙ୍ଗରେ ଜୟ ଜଗନ୍ନାଥ। 1, 2, 3, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଆମର ଏକ୍ଜାମ ସେଣ୍ଟରରେ, PSR degree college. ତ ଏକ୍ଜାମ ସେଣ୍ଟର ଦେଖନ୍ତୁ କେତେ ଭିଡ଼ ଜମିଛି ଏକ୍ଜାମ ସେଣ୍ଟରରେ। ମୁଁ
ଏକ୍ଜାମ ପୁରା ରୋଟ ହେଇଛି, ବଢିଆ।
କେମିତି ହେଇଛି?
ପୁରା ଛପର ଫାଡ଼ିଛି, ପୁରା 30 ପେଜ ଲେଖିଛି ହେଲା।
କହିଦେବି 19 ବିଲେଇ ତମ ମାଉସୀ। ବର୍ତ୍ତମାନ ପାଇଁ ଆସିକି ଆମ ପାଖରେ ପହଞ୍ଚି ଯାଇଛି ବାଦାମ ସେକ୍।
ତାର ପ୍ରାଇସ୍ 70 ରୁପିଜ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ସକାଳ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଫାଇନାଲି ଏକ୍ଜାମର ଦିନ ଆମର, ଆଉ ଏକ୍ଜାମ ରହିଲା 2 ଘଣ୍ଟା। ତ ବର୍ତ୍ତମାନ ପାଇଁ ଆମେ ସକାଳୁ ସକାଳୁ ଉଠିକି ଗାଧେଇ ସାରିକି ଆମେ ପୁରା ହେଉଛି ଆମର ନିତ୍ୟକର୍ମ ସବୁ ସାରି ସାରିଛୁ। ବର୍ତ୍ତମାନ ପାଇଁ ଆମେ ପୁରା ରେଡ଼ି ହେଉଛୁ ଆମର ଏକ୍ଜାମ ସେଣ୍ଟରକୁ ଯିବା ପାଇଁ, କାହିଁକିନା ଏକ୍ଜାମ ସେଣ୍ଟର ଏଇଠୁ ପାଖାପାଖି 6 କିଲୋମିଟର ଭଳିଆ ଆମର ଡିଷ୍ଟାନ୍ସ ଅଛି। ତ ସେଥିପାଇଁ ଆମକୁ ଏଠି ଅଟୋରେ ଯିବାକୁ ପଡ଼ିବ। ତ ଆମେ ସକାଳୁ ସକାଳୁ ଆମର ଯିଏ ଅଟୋ ଭାଇ ଅଛନ୍ତି, ମାନେ ଆମେ ଆସିଲା ପାଖରୁ ଏଠି ଆମର ହେଉଛି ଗୋଟିଏ ଅଟୋ ପୁରା ଫିକ୍ସ କରିଦେଇଛୁ। ଆମେ ଯେତେଥର ବି ଆସୁ, ସବୁଥର ସେ ଗୋଟିଏ ଅଟୋରେ ଆମେ ଯିବା ଆସିବା କରୁ ଏକ୍ଜାମ ଦେବା ପାଇଁ। ମାନେ ସେଇ ଅଟୋରେ ଯାଉ, ପୁଣି ସେଇ ଅଟୋରେ ବି ଆସୁ, ପୁରା ଫିକ୍ସ କରିଦେଇଛୁ। ଆଉ ତାପରେ ବର୍ତ୍ତମାନ ପାଇଁ ଆମର ସବୁ ଖାଇବା ପିଇ ସାରିଲେଣି। ଆମେ ବର୍ତ୍ତମାନ ପାଇଁ କେହି ଖାଇନୁ, ଆମ ରୁମମେଟ୍ ଆମେ କେହି ଖାଇନୁ। ବର୍ତ୍ତମାନ ପାଇଁ ଆମେ ଯିବା ଖାଇବା ପାଇଁ। ଖାଇବାର ଆଜି କ'ଣ କ'ଣ ହେଇଛି ଆପଣଙ୍କୁ ଦେଖେଇବା। ତାପରେ ଆସିକି ପୁଣି ବାହାରିବା ଆମେ ଏକ୍ଜାମ ପାଇଁ, କାହିଁକି ଅଲରେଡ଼ି ଟାଇମ୍ ହେଇଗଲାଣି। ଟାଇମ୍ କେତେ ହେଲାଣି? 8:20 ହେଇଗଲାଣି ଟାଇମ୍। ତ ଆଉ ଲେଟ୍ କରିବାନି, ଜଲ୍ଦି ଯାଇକି ଆସିବା, ଖାଇକି ପୁଣି ରେଡ଼ି ହେଇକି ବାହାରିବା, କାହିଁକିନା 9ଟା ସୁଦ୍ଧା ଆମେ ଏଠୁ ପଳେଇଯିବା। 9ଟା 10 15 ସୁଦ୍ଧା ପଳେଇଯିବା। ସେଠି ଗଲେ 10-15 ମିନିଟ୍ ଲାଗିବ, ଟ୍ରାଫିକ୍ ଫାଫିକ୍ ଯଦି ଥିବ ତ ଟାଇମ୍ ଲାଗିବ। ତ ଆମେ ପଳେଇଯିବା ଜଲ୍ଦି, ଆଉ ଆସିଲେ ତାପରେ ଆପଣଙ୍କୁ ଦେଖିବା। ଚାଲନ୍ତୁ ଯିବା ଜଲ୍ଦି। ଏକ୍ଜାମ ସେଣ୍ଟର ହେଲା ତ ମୁଁ ଦେଖେଇଲି, ନହେଲେ ନାହିଁ ଆପଣଙ୍କୁ ଏକ୍ଜାମ ସେଣ୍ଟରରୁ ଆସିଲେ ଆପଣଙ୍କୁ ଦେଖେଇବି। କ'ଣ ଖାଉଛ?
ପୁରୀ ତରକାରୀ।
ପୁରୀ ନା ସେମିତି ଖାଇଦେଇ ପଳେଇବ। ବାহ, ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେଇ ପଳେଇବା। ତ ଜଲ୍ଦି ଜଲ୍ଦି ଆମେ ଖାଇଦଉ, ଆଉ ଲେଟ୍ କଲେଣି। ଆଜି ହେଇଛି ଖାଇବାରେ ଉପମା ଆଉ ତା ସହିତ ଏଇଟା କ'ଣ ଘୁଗୁନି, ଆଳୁ ମଟର ଘାଣ୍ଟ। ତମ ଆଡ଼େ ଘାଣ୍ଟ କହନ୍ତି, ଆମ ଆଡ଼େ କୁହନ୍ତି ଡାଲମା। ଆପଣ ତ ଆଗରୁ ଖାଇନଥିବେ, ପ୍ରଥମ ଥର ପାଇଁ ଖାଉଥିବେ, ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଏକ୍ଜାମ ସେଣ୍ଟରକୁ ଯିବା ପାଇଁ ପୁରା ରେଡି ହେଇସାରିଛୁ। ତ ସମସ୍ତେ ଆମେ ବାହାର ସାରିଲେଣି, କାହିଁକିନା ଟାଇମ୍ ହେଇଗଲାଣି 9ଟା ପାଖାପାଖି, ପୁରା 9ଟା ରାଇଟ୍ 9ଟା ହେଇଯାଇଛି। ବର୍ତ୍ତମାନ ପାଇଁ ଆମର ଅଟୋ ଆସିକି ଆସିଲାଣି କି ନାହିଁ ମୁଁ ଜାଣିନି, ବାହାରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ ଡେରି କରିବାନି, ସମସ୍ତେ ଆମର ବାହାର ସାରିଛନ୍ତି। ଦେଖନ୍ତୁ, ଏଠି ଭାଇ ଆମର ପୁରା ପାଉଡର ଫେୟାର ଲଭଲି ସବୁ ମାରିକି ପୁରା ଏଠି ପୁରା ରେଡି। ଆଉ ଏପଟେ ବି ଭାଇ ଆମର ପୁରା ରେଡି, ଜିନ୍ସ ବାଡ଼େଇକି ପୁରା ରେଡି, ଆଉ ମୁଁ ବି ରେଡି। ଆଉ କ'ଣ କରିବା, ଚାଲନ୍ତୁ ଯିବା ଏକ୍ଜାମ ସେଣ୍ଟରକୁ। ଚାଲନ୍ତୁ ଦେଖିବା ଏକ୍ଜାମ ସେଣ୍ଟରରେ ଆମର ପିଲା କେତେ ଏବଂ ଆମର କୋଉଠି କ'ଣ ସବୁ ସିଟ୍ ପଡ଼ିଛି। ଯାଇକି ରୋଲ ନମ୍ବର ଖୋଜିବା କୋଉଠି ଯାଇକି, ତାପରେ ଦେଖିକି ଆମେ ଏକ୍ଜାମ ଦବା। ଚାଲ ଆଗ ଦେଖିବା।
ଏକ୍ଜାମ ହଲେ ବ୍ଲଗ ଚାଲିବ।
ନା ନା, ବ୍ଲଗ ନା, ଏକ୍ଜାମ ବି ଦବା।
ଏଇଟା ଭଲ ଲାଗୁଛି ଏମିତି।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ନା, ସେଟା ପିନ୍ଧ, ସେଟା ଭଲ ଲାଗୁନି।
ସେଇଟା ମାରିଦେ।
ଓକେ, ଏମିତି କିଛି। ଚାଲ, ରେଡି ଗାଇସ୍, ରେଡି, ଯିବା। ଚାଲ ଚାଲ, ଆସ ଆସ, ଫଟୋଟା କ୍ଲିକ୍ କରିବା। ଚାଲ ଚାଲ ଚାଲ। ଦିଦି, ତମେ ଆସିଗଲ?
ହୋଟେଲରେ ତମେ ଯାହାକୁ ଆଡଭାନ୍ସ ଦେଇଥିଲ, ସେ ଏଠି କାମ କରୁନି। ତାପରେ ଏଠୁ ଆଡମିଟ୍ କାର୍ଡ ନେଇକି ଗଲି, ପର୍ସ ଚୋରି ହେଇଗଲା। ଆଡମିଟ୍ କାର୍ଡ ଯିବି କଣ, ଲେଖିବି କଣ? ନେଇକି ଗଲି।
ଆରେ
ଖାଲି ଆଡମିଟ୍ କାର୍ଡ ନୁହଁ, ପୁରା ପର୍ସ ଚୋରି ହେଇଗଲା।
ମାନେ ଆଡମିଟ୍ କାର୍ଡଟା ସେଇଠି ଥିଲା।
ଫୋନ ଫୋନ ସବୁ।
କଣ କରିବା ପୁଣି?
ମ୍ୟାଡ଼ାମକୁ ଫୋନ କଲି, ମ୍ୟାଡ଼ାମ କହିଲେ ମୁଁ ଫୋନ କରିଛି ଇନଷ୍ଟିଟ୍ୟୁଟରେ, ସେମାନେ କହିଲେ 12ଟାରେ ଦେବେ। ଏକ୍ଜାମ କେତେବେଳେ ଦେବେ?
ବସ୍ ଏଲାଉ କରିବେ।
କେତେ ପାଉଡର ଫେୟାର ଲଭଲି ମାରୁଛ? ଅଧିକ ମାରନି, ଗୁରା ହେଇଯିବ। ଲୋକ ଜାଣିନେବେ ତମ ସୁନ୍ଦର ରହସ୍ୟ। ଭାଇ ପୁରା ଭାଇ ମତେ ରୋଳା କରିବ ଆଜି, ରୋଳା ରୋଳା କରିବି। ରେଡି ପୁରା କମ୍ପ୍ଲିଟ।
ଭାଇ, ସେତିକି ଥାଉ।
ଆମର ତ ଏକ୍ଜାମ ସେଣ୍ଟରକୁ ଯିବା ପାଇଁ ସବୁ ରେଡି।
Hello guys.
ହଁ।
Good morning.
ଇଏ ଖାଲି ଆଇଥିବେ ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍।
ଏବେ ଯିବା ଆମେ ଏକ୍ଜାମ ଦେଇତେ।
ହଁ।
ଅଟୋ ବାଲା ଆସିନାହାନ୍ତି, ଜଷ୍ଟ ୱେଟ୍।
ଗାଇସ୍, ଆମେ ଅଟୋ ବାଲାକୁ ଅପେକ୍ଷା କରିଛୁ, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଅଟୋ ବାଲା ଏପର୍ଯ୍ୟନ୍ତ ଆମର ଆସିନାହାନ୍ତି। ଆରେ, ତାଙ୍କର ଚୋରି ହେଇଗଲା। ତାଙ୍କର ଆଡମିଟ୍ କାର୍ଡ ଚୋରି ହେଇଗଲା।
ଆମର ଏକ୍ଜାମରେ ଆମେ ପାଠ ପଢିଲେ ଯାହା ଲେଖିବୁ ଆଉ।
ଗୋଟେ ମାରି ନା, ଆରେ ନାଲି ଟୋପା ଗୋଟେ ତାକୁ ମାରି ଚାଲି ଯାଇଛି ସବୁ।
ଆମେ ଗାଇସ୍ ଭକ୍ତ।
ମାର ସିନ୍ଦୁର, ମାର ସିନ୍ଦୁର।
ହେ ପ୍ରଭୁ, ହେ ମା, ଗୋଟେ ଗୋଟେ ହେଇଯାଉ, ସମସ୍ତେ ଏକା ସାଙ୍ଗରେ ଗୋଟେ ହେଇଯାଉ। ଜୟ ଜଗନ୍ନାଥ। ଆଉଥରେ, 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 ସମସ୍ତେ ଜୟ ଜଗନ୍ନାଥ। ଆସ, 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 ସେଇପରି।
ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ସମସ୍ତେ, ସମସ୍ତେ। ଖରା ପଡୁଛି। ସମସ୍ତେ ଆକାଶ ଏକା ସାଙ୍ଗରେ ଆସ।
ସେଲ୍ଫି ନେ। ଚାଲ ଭାଇ,
ସମସ୍ତେ ଏକା ସାଙ୍ଗରେ ଜୟ ଜଗନ୍ନାଥ। 1, 2, 3, ଜୟ ଜଗନ୍ନାଥ।
ଫୋନ ନମ୍ବର
ଏଇଟା ଆମ ଲଜଟା, ଲଜ୍ ମାନେ ଏଇଟା ଆମ ଓୟୋଟା। କେହି ନେଗେଟିଭ କମେଣ୍ଟ କରିବେନି, ସେ ନେଗେଟିଭ କମେଣ୍ଟ କରିବେନି। ମାନେ କିଛି ଲୋକଙ୍କ ପାଇଁ ଓୟୋଟା ହେଇଛି ବଦନାମ। ଏ ଆଜିର ମୁଖ୍ୟ ପ୍ରସଙ୍ଗ, ଓୟୋ ବଦନାମ କାହା ପାଇଁ?
ଏଇ କିଛି କିଛି ଲୋକଙ୍କ ପାଇଁ।
କିଛି କିଛି ଅଶିକ୍ଷିତ ଲୋକଙ୍କ ପାଇଁ।
ହଁ, ନହେଲେ ଏଇଟା ଭଲ, ଆମେ ରହୁଛୁ ପରା।
ଓକେ ଗାଇସ୍, ଆମେ ଗାଡ଼ିରେ ବସିସାରୁ, ତାପରେ ଆପଣଙ୍କୁ କଣ ସବୁ ହଉଛି ଦେଖାଉଛୁ।
ଏକ୍ଜାମ ସେଣ୍ଟରରେ ବନ୍ଦ, ବ୍ଲଗଟା ବନ୍ଦ, ପରେ ଦେଖିବେ।
ଗାଇସ୍, ଏତେ ସମୟ ଭିତରେ ଆମର ଅଟୋ ପହଞ୍ଚି ଯାଇଛି ଆସିକି। ବର୍ତ୍ତମାନ ପାଇଁ ସମସ୍ତେ ଆମେ ଗାଡି ଭିତରେ ବସି ସାରିଛୁ। ଗାଡି ବର୍ତ୍ତମାନ ଛାଡିବା ପରେ ଆଉ ଏକ୍ଜାମ ରହିଲା ମାତ୍ର, 9:15 ହେଲାଣି, 10ଟାରେ ଏକ୍ଜାମ, ତ ଆଉ ମାତ୍ର ରହିଲା ଏକ୍ଜାମ 45 ମିନିଟ୍। ଆମକୁ ଏକ୍ଜାମ ସେଣ୍ଟରରେ ପହଞ୍ଚିବାର ଅଛି। ସବୁ ପଢିଦିଅ, ପଢିଦିଅ। ଦେଖ ଦେଖ, ଖାତା ବହି ସମସ୍ତେ ଖୋଲି ବସନ୍ତି। ଏକୁଟିଆ ମୁଁ ପଢୁନି, ମୁଁ ଏକୁଟିଆ ପାଠ ପଢୁନି।
ସେଲ୍ଫ ରେସ୍ପେକ୍ଟ କୁ ବଞ୍ଚେଇକି ସିନା କଥା ହବନି, କିନ୍ତୁ ମନ ଭିତରେ ପୁରା ଭୁଲି ବି ପାରୁନି।
ଏଇ
ସକାଳୁ ସକାଳୁ ସେଇ ଗୀତ ବଜେଇଥିଲି ଗୋଟା।
ସତ୍ୟ।
ସମସ୍ତେ ପାଠ ପଢୁଛନ୍ତି ଗାଇସ୍, କିନ୍ତୁ ମୁଁ ପାଠ ପଢୁନି। ମୁଁ କିନ୍ତୁ ପଢୁନି। ଆଉ ଗୋଟେ ପାଠ ପଢୁଛି, ଦେଖ, ଉଲ୍ଟା ପାଠ ପଢୁଛି।
ନା, ସିଏ
ଉଲ୍ଟା କରି ପାଠ ପଢୁଛି।
ଇଲେକ୍ଟ୍ରୋନିକ ଆସେସମେଣ୍ଟ ଟା କଣ? Various kind of formative, summative.
ତ କେମିତି ଲାଗୁଛି ଆଜି ଫାଷ୍ଟ ଏକ୍ଜାମ? ଫାଷ୍ଟ ଏକ୍ଜାମ କେମିତି ଲାଗୁଛି?
ଆଜି ହଉଛି ଆମର ଏକ୍ଜାମର ପ୍ରଥମ ଦିନ। ତ I am very very excited, କାହିଁକି ନା ଆଗରୁ ଯେହେତୁ ଆମେ ଏକ୍ଜାମ ଦେଲୁଣି, ଦ୍ୱିତୀୟ ସେମିଷ୍ଟର ଅଲରେଡି ଦେଇ ସାରିଲୁଣି, ତ ସେଥିପାଇଁ ନର୍ଭସନେସ୍ ଏତେ ବି ନାହିଁ, ତଥାପି ଟିକେ, ଯେହେତୁ ଆଜି ପ୍ରଥମ ଏକ୍ଜାମ।
ଫାଷ୍ଟ ଦିନର।
ଯାହାହେଲେ 40 ମାର୍କିଆ।
ଫୁଲ ଫର୍ମ କଣ ବେ?
National curriculum framework.
ଯାହାହେଲେ 40 ମାର୍କିଆ ଟିକେ ଜଲ୍ଦି ଲେଖିବା ପାଇଁ ହବ ନା?
88, 2000, 2005।
ସବୁ ମୁଖସ୍ତ। 40 ମାର୍କିଆ ଟିକେ ଜଲ୍ଦି ଲେଖିବା ପାଇଁ ହବ, ତା ବିଷୟରେ କିଛି କୁହନ୍ତୁ, ଟିପ୍ସ ଦିଅନ୍ତୁ।
40 ପାଇଁ, 40 ମାର୍କ ଏକ୍ଜାମ।
କୋଉଠି ନ ଲେଖିପାରିବ, ଡକ୍ଟର ହ୍ୟାଣ୍ଡ ରାଇଟିଂ।
ଶୁଣ, 40 ମାର୍କ ଏକ୍ଜାମ ପାଇଁ ଆମର ଦେଢ଼ ଘଣ୍ଟା ଟାଇମ୍। ଦେଢ଼ ଘଣ୍ଟା ଟାଇମ୍ ତାକୁ ମ୍ୟାନେଜ କରିବା ପାଇଁ ହେଲେ ଗୋଟେ ଘଣ୍ଟା ମଧ୍ୟରେ ଆମେ ପାଞ୍ଚଟା କ୍ୱେଶ୍ଚନ ଆଟେଣ୍ଡ କରିବା।
କରୁଥିବୁ, ଏପଟେ ପ୍ରିଣ୍ଟ ଆଉଟ୍ ପଳେଇଥିବ।
ହଁ, ଆମର ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ଆଧାର କାର୍ଡ। ଆମେ ଆସିକି ପହଞ୍ଚିଗଲୁ ଆମର ଏକ୍ଜାମ ସେଣ୍ଟରରେ, PSR degree college. ତ ଏକ୍ଜାମ ସେଣ୍ଟର ଦେଖନ୍ତୁ କେତେ ଭିଡ଼ ଜମିଛି ଏକ୍ଜାମ ସେଣ୍ଟରରେ। ମୁଁ ଉଡ଼େଇନି, ମୁଁ ଏଇଠି ବସିବି।
11:30 ଆସିବ।
ଉଲ ଉଲ, ଜଲ୍ଦି ଉଲ ସବୁ। ଏକ୍ଜାମ ସେଣ୍ଟର ଆମେ ଆସି ପହଞ୍ଚିଗଲେ। ଆମର ଭାଇ ପଇସା କାଇଁ?
ମିଶେଇକି ଦେ, ତାଙ୍କର 80।
କୋଉଟା କିରେ?
ଏଇପା ଏଇଠି ଆମର ଏକ୍ଜାମ ରୋଲ ନମ୍ବର ଏଇଠି ଅଛି। Ground floor room number 1। ଚାଲ।
Ground floor room.
ଆସ ଆସ ଆସ, ପାଖକୁ ଆସ। କେତେ ପେଜ ଲେଖିଲ?
ପୁରା 30 ପେଜ ଉଡ଼େଇ ଦେଇଛି ଆଜି।
30 ପେଜ ଲେଖିଲ? ପାଠ ଲେଖିଛ ନା କଣ ଲେଖିଛ?
ପାଠ ହଉଛି 1%, 99 ହେଲା 60।
ହେ, ଏଭଳିଆ କଣ କହୁଛ? ପାଠ ଲେଖା ହେଇଛି, ପାଠ ଲେଖା ହେଇଛି, ପାଠ ଅଛି।
ପାଠ ଅଛି ଭିତରେ, ପୁରା ତ ପାଠ ନୁହଁ, ହାଲକା।
ଆଉ ଜଣେ ଲେଖି ଲେଖି ବି କେତେ କେତେ ଲେଖିବ? 40 ମାର୍କରେ ମିନିମମ୍ ତ 17-18 ପେଜ ମାନେ ଲେଖିବା କଥା।
20 ପେଜ।
ତମେ କେତେ ଲେଖିଛ? କେତେ କହିଲ?
30 ପେଜ କଭର କରିଦେଇଛି।
30 ପେଜ?
30 ପେଜରୁ ଗୋଟେ ପେଜ ମାଇନସ୍ କରିଦେଲା ପରେ ଆଉ।
କେତେ କେତେ?
29 ପେଜ କଭର କରିଛି।
29 ପେଜ କଭର?
ଆଜ୍ଞା।
ଆରେ ଭାଇ, ତମେ ତ ରେକର୍ଡ କରିଦେଲ 29 ପେଜ ଟୋଟାଲ। ମୁଁ ବୋଧେ ଲେଖିଛି ଟୋଟାଲ କେତେ ପେଜ କହିଲ? ମୁଁ ଲେଖିଛି ଟୋଟାଲ ହଉଛି 23 ପେଜ। ମୁଁ ଲେଖିଛି 23 ପେଜ ଲେଖିଛି।
23 ପେଜ ଆସା 20 ଲେଖିବା ତ ଆମେ ଟିକେ ଗପ ଲେଖିଲେ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଅନ୍ୟମାନେ ସବୁ ବାହାରିକି ଆସନ୍ତୁ, କାହିଁକିନା ଆମର ଯେହେତୁ କ୍ୱେଶ୍ଚନ୍ ଟିକେ ଆମକୁ ଆଗ ଦେଇଥିଲେ, ଆମେ ଆଗରେ ଏକ୍ଜାମ ଦେଇ ଦେଇ ପଳେଇ ଆସିଲୁ। ତ ସେ ବାୟୋଲୋଜି ପିଲା ଅଛନ୍ତି, ସେମାନଙ୍କର ଟିକେ କ୍ୱେଶ୍ଚନ୍ ଲେଟ୍ରେ ଆସିଲେ, ତ ସେଥିପାଇଁ ସେମାନଙ୍କୁ ଦିଆହେଇନି। ସେମାନେ ଆସନ୍ତୁ, ତାଙ୍କ କତିରେ ରିଭ୍ୟୁ ନେବା କେତେ ପେଜ କିଏ ଲେଖିଛନ୍ତି। ଆଉ ପଛକୁ ଆସ। ତ ସାଙ୍ଗମାନେ, ଆମର ଫାଷ୍ଟ ଏକ୍ଜାମ ତ ଆଜି ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଏକ୍ଜାମ ଦେଇ ପଳେଇ ଆସିଲୁ। ଯେହେତୁ ଆଜି ଆମର ଥିଲା ମ୍ୟାଥମେଟିକ୍ସ, ଆଉ ହଉଛି ଅନ୍ୟ ପିଲାଙ୍କର ଯେହେତୁ ବାୟୋଲୋଜି ପିଲାଙ୍କର ତାଙ୍କର ଥିଲା ବାୟୋଲୋଜି, ଆର୍ଟ୍ସ ପିଲାଙ୍କର ତାଙ୍କର ଥିଲା ସୋସିଆଲ ସାଇନ୍ସ। ତ ଏମିତି ସବୁ ଅଲଗା ଅଲଗା ପିଲାଙ୍କ ଅଲଗା ଅଲଗା ଏକ୍ଜାମ ଥିଲା। ତ ଯେହେତୁ ଆମକୁ ଟିକେ ଆଜି ପ୍ରଥମେ ଦେଇ ଦେଇଥିଲେ କ୍ୱେଶ୍ଚନଟା, ଆମର ଟିକେ ଆଗୁଆ ପଳେଇ ଆସିଲା, ମାନେ ପୁରା ରାଇଟ୍ ଟାଇମ୍ରେ ଆମର ଆସିକି କ୍ୱେଶ୍ଚନ ପହଞ୍ଚି ଦେଇଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଏକ୍ଜାମ ଦେଇକି। ତ ଅନ୍ୟମାନଙ୍କର ଯେହେତୁ ବାୟୋଲୋଜି ଆଉ ସୋସିଆଲ ସାଇନ୍ସ ବୋଲି ତାଙ୍କର ଟିକେ ଲେଟ୍ରେ କ୍ୱେଶ୍ଚନ ଆସିଲା, ପାଖାପାଖି କ୍ୱେଶ୍ଚନ 15 ମିନିଟ୍ ଲେଟ୍ରେ ଆସିଲା। ତ ସେଥିପାଇଁ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦିଆହେଇଛି, ଏକ୍ସଟ୍ରା 15 ମିନିଟ୍ ତାଙ୍କୁ ଦିଆହେଲା। ତ ସେମାନେ ଏକ୍ଜାମ ଦେଇକି ଆସନ୍ତୁ। ଅଲରେଡ଼ି ହେଇଗଲାଣି, 10 ମିନିଟ୍ ହେଇଗଲାଣି, କାହିଁକିନା ଆମେ ଆସିବାର 10 ମିନିଟ୍ ହେଇଗଲାଣି। ଆଉ ସେମାନେ ଆଉ 5 ମିନିଟ୍ ପରେ ସେମାନେ ଆଉ ବାହାରିବେ ଏକ୍ଜାମ ସେଣ୍ଟର। ତାପରେ ଆସନ୍ତୁ, ସେମାନଙ୍କୁ ପଚାରିବ କେତେ କ'ଣ ପେଜ୍ କିଏ ଲେଖିଛନ୍ତି। ଆରେ ଆଜି କିନ୍ତୁ ମୋ ସହିତ ଗୋଟେ ମାନେ ବଡ଼ ଇଏ ହେଇଗଲା ଯେ ମାନେ ଯେଥର ବି ଏକ୍ଜାମ ଦେଇତେ ଆସୁଛୁ, ଫାର୍ଷ୍ଟ ସେମିଷ୍ଟାରରେ ଥରେ ଚେକ୍ କରିଥିଲି, ସେକେଣ୍ଡ ସେମିଷ୍ଟାରରେ କିଛି ଚେକ୍ ଫେକ୍ କରିନଥିଲେ। ଥାର୍ଡ ସେମରେ ଏମିତି ହେଲା, ମାନେ ଏକ୍ଜାମ ଆମେ ଅଲରେଡ଼ି ମୋର ସେତେବେଳକୁ ତିନିରୁ ଚାରିଟା କ୍ୱେଶ୍ଚନ ମୁଁ ଲେଖି ସାରିଲିଣି। ସେ ଆସିକି ତାପରେ ଆସିକି କପି ଚେକ୍ କଲେ କି କପି ଫପି ନେଇକି ଆସନ୍ତି ନାଇଁ, କପି ଚେକ୍ କଲେ, ମାନେ ପ୍ୟାଣ୍ଟ ପକେଟ୍ ସବୁ ଚେକ୍ କଲେ, କଲର, ସାର୍ଟ କଲର ସବୁ ଚେକ୍ କଲେ। ତାପରେ ଚେକ୍ କରିକି ମୋର ଟିକେ ସନ୍ଦେହ ହେଲା। ମୁଁ ଦେଖିଲା ବେଳକୁ ସେଟା ଖୋଜିଲି ମୋର ମାନେ ଡକୁମେଣ୍ଟ ସାଙ୍ଗରେ ନିହାତି ଭାବରେ ଏକ୍ଜାମ ସେଣ୍ଟରକୁ ଆସିବି ମାନେ ନିଜର ଡକୁମେଣ୍ଟ ଗୋଟେ ନେଇକି ଆସିବି, ଆଧାର କାର୍ଡ ଏମିତି ନେଇକି ଆସିବି। ଦେଖିଲା ବେଳକୁ ମୁଁ ଆଧାର କାର୍ଡଟାକୁ ନେଇକି ଯାଇନି, ମାନେ ନେଇକି ଆସିଛି ସେଣ୍ଟରକୁ, ତାକୁ ବ୍ୟାଗରେ ରଖିଦେଇକି ପଳେଇଛି, ଏକ୍ଜାମ ହଲ୍ ଭିତରକୁ ପଳେଇଛି। ଆଉ ଦେଖିଲା ବେଳକୁ ସେ ଯେତେବେଳେ ଚେକ୍ କଲେ, ମୁଁ ଭାବିଲି ବୋଧେ ଆଧାର କାର୍ଡ ଆଣିନି, ବୋଧେ ବାହାର କରିଦେଲେ। ଯାଉ ସେ ଚେକ୍ କଲେନି, ମାନେ ଆଧାର କାର୍ଡଟା ଚେକ୍ କଲେନି ଆଉ ଠିକ୍ ସେ, ବୋଧହୁଏ ତାଙ୍କର ମାନେ ଲକ୍ଷ୍ୟ ନାହିଁ। ସେମାନେ ଚେକ୍ କରନ୍ତି, ଆଧାର କାର୍ଡ ଚେକ୍ କରନ୍ତି, ସେଥିପାଇଁ ଆଉ ଚେକ୍ କଲେନି। ଯାହା ମୁଁ ବଞ୍ଚି, ନହେଲେ ମୁଁ ଆଜି ବାହାର, ଆଜି ଏକ୍ଜାମ ସେଣ୍ଟର ମୁଁ ଆଜି ବାହାରିଥାନ୍ତି, ଆଉ ମୋତେ କାଢ଼ିଥାନ୍ତେ ଏକ୍ଜାମ ସେଣ୍ଟରରୁ, ଆଉ ବିଦା, ଟୋଟାଲ ବିଦା ହେଇଥାନ୍ତି ଏକ୍ଜାମ ସେଣ୍ଟର। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର ଏକ୍ଜାମ ସେଣ୍ଟର ପାଖରେ ଦେଖନ୍ତୁ ଗୋଟେ ପାହାଡ଼ କେତେ ସୁନ୍ଦର। ଏଇଟା ହେଉଛି ଆମର NH ସାଇଡ୍ରେ ଏକ୍ଜାମ ସେଣ୍ଟର ପଡ଼ିଥିଲା। ଦେଖନ୍ତୁ, ଇଏ ହେଲା ଆମର exam centre, PSR degree college. କିଛି ତ ଆମେ ପଢ଼ିପାରୁନୁ, ଖାଲି PSRଟା ପଢ଼ିପାରୁଛୁ। ତାପରେ ସେଗୁଡ଼ା ଯୋଉ ଲେଖା ହେଇଛି ଖାଲି ଜିଲାପି ଜିଲାପି ଭଳିଆ ଦେଖାହେଉଛି, କିଛି ଆମେ ବୁଝିପାରୁନୁ, ପଢ଼ିପାରୁନୁ। ଆଉ ଦେଖନ୍ତୁ, ଇଏ ରହିଲା NH। NH ସାଇଡ୍ରେ ଆମର କଲେଜଟା ଅଛି। NH ସାଇଡ୍ରେ କଲେଜ ଅଛି। ଦେଖନ୍ତୁ, ତା ପାଖରେ NH ସାଇଡ୍ରେ ଦେଖନ୍ତୁ, ସେଇଠି ଦେଖାଯାଉଥିବ ଗୋଟେ ପାହାଡ଼ ଆପଣଙ୍କୁ, ସେଇ ଦୂରରେ ଦେଖାଯାଉଥିବ ଗୋଟେ ସୁନ୍ଦର ପାହାଡ଼ଟିଏ। ପାହାଡ଼ ପାଖରେ ମାନେ କଲେଜ। ଏ ରହିଲା ରୋଡ ଉପରେ କିଛି ଭ୍ୟୁ ଏମିତି ଅଛି। ଆଉ ଦେଖନ୍ତୁ, ବହୁତ ସାରା ଏକ୍ଜାମ ସେଣ୍ଟର ମାନେ ବହୁତ ସାରା ଅଟୋ ଏଠି ଛିଡ଼ା ହେଇଛନ୍ତି, କାହିଁକି ନା ପିଲା ଏଇଠୁ ଯେହେତୁ ପୁରା ଅନ୍ୟ ଆଡ଼ୁ ବି ସବୁ ପିଲା ଆସନ୍ତି ନା ଦୂର ଦୂରାନ୍ତରରୁ, ତ ସମସ୍ତେ ମାନେ ଯିବା ପାଇଁ ଅଟୋ ସବୁ ଆସିକି ଅଟୋ, ଆମର ଅଟୋ ଗାଡ଼ି ଠିଆ ହେଇଛି ସେଠି। ତ ଆମର ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସନ୍ତୁ, ତାପରେ ଆପଣଙ୍କ ସହିତ ଦେଖା ହଉଛି। ଆକାଶ ଭାଇ, କେତେ ପେଜ ଲେଖିଲ?
ମୋର ତ 20 ଫିକ୍ସ।
20 ଫିକ୍ସ। କେତେ ଲେଖିଲ ଗୋପୀନାଥ ଭାଇ?
36।
36। ତ ଗୋଟେ କାମ କଲନି, ଆଡିସନାଲ ମାଗିଲେନି, ଆଉ 2 ପେଜ ଦେଇଥାନ୍ତେ।
ବାକି ଏଥର କଣ ପ୍ରମୋସନ ହେଇକି କଣ ହେଇଥିଲା, କୁଆଡେ ହେଇଥିଲା,
ସେ ଟାଇମ ଲସ୍ କରିଦେଲା।
ତମର ସବୁ ଚେକ୍ କରୁଛନ୍ତି ନା ଯୋଉ ପ୍ୟାଣ୍ଟ ସେ ଇଏ ସବୁ ଚେକ୍ କଲ ତ?
ହାତ ପୁରେଇକି ଆଉଥରେ ମାନେ କିଛି ମୁଁ ଗୁଞ୍ଜିକି ରଖିଛି।
ଆ ଭିତରେ ପୁରେଇ ଦେଇକି ବାହାରି
ଦେଖିଲା ହାତ ଜଣେ ପୁରେଇଲା, କିଛି ଜଣା ପଡୁନି, ତାପରେ ବି ଜଣେ ପୁରେଇକି
ମାନେ ଡଷ୍ଟବିନ୍ ଯାକ ଏଇଟା ଗୋଟେ ବାହାରିବ, ଏତେ ଗୋଟେ ମାନେ ଲେଖା ହେଇଥିବ ଗୋଟେ ବଡ ପେପର।
ଆରେ ଏଭଳିଆ, ଆରେ ଦେଖ, ଆମେ ତିନିଟା ଏଇଟା ଲଗେଇ ତିନିଟା ହେଲା ନା, ଏଇଟା ଲଗେଇ ତିନିଟା ହେଲା। ଏଭଳିଆ ଚେକିଂ କୋଉଥିରେ ବି ହେଇନଥିଲା। ଏଇଟା ହେଇଥିଲା କେବେ?
ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ମାନେ ବସୁନାହାନ୍ତି, ଲେଖୁଛନ୍ତି।
କଲ୍ କରତେ ପଡିବ, କଲ୍ ଯାହା ପାଖରେ।
ଭାଇ, କେତେ ଲେଖିଲ?
ଏକ୍ଜାମ ଦଉଛନ୍ତି।
କେତେ ଲେଖିଲ? ହ୍ୱାଇଟ୍ ପେଜ୍ ଯାଇଛ ତ?
ଆଡମିଟ୍ କାର୍ଡର ଯୋଉ ଯାହା ଯାହା ଇନଷ୍ଟ୍ରକ୍ସନ ଲେଖା ହେଇଛି, ସବୁ ମାନୁଛନ୍ତି। ଯେ ମାସ୍କ ପିନ୍ଧିବା କଥା କହିଛି, ମାସ୍କ ପିନ୍ଧିଛନ୍ତି।
ବାସ୍।
ପେନ୍ ଯୋଉ ଭଳିଆ ପେନ୍ ସେଇ ଭଳିଆ ଆଣିଛନ୍ତି।
ବା ବା, ଇଏ ପୁରା ପୁରା ସବୁ ଇନଷ୍ଟ୍ରକ୍ସନ ଯାହା ଇଏ ଫଲୋ କରୁଛନ୍ତି।
ଇନ୍ କରିକି ଆସିଲେ ତାଙ୍କର ଇନଟା ବେକାର କରିଦେଲେ।
କିଏ କିଏ କାଟିଦେଲା?
ସେ ଚେକିଂ କରିତେ ଆସି।
ହଁ, ଆରେ ଇଏ ବି କାଟିଦେଲେ।
ହାତ ଫୁଲ, ହାତ ଫୁଲ, ଏଟା ସବୁ ନିଜେ କରିଦେବ, ମୁଁ କିଛି କହିଲି।
ଆରେ ଗୋଟେ କଥା ଶୁଣନ୍ତୁ, ମୁଁ ଯାଇଛି ଏକ୍ସାମ ସେଣ୍ଟର ଭିତରକୁ, ମୁଁ ହଉଛି ନେଇ ଆଧାର କାର୍ଡ ନେଇ ବ୍ୟାଗ ରଖିଦେଇ ପଳେଇଛି। ଯାଉ ଚେକ୍ କରୁନାହାନ୍ତି, ମତେ ବାହାର କରିଦିଆ ସବୁ ସେଇଠୁ ତ ପ୍ରୁଫ୍ ଆଣୁ ପଳା।
ବାହାର ବେଗରେ ରହିଛି, ଆଣୁ।
ଆରେ ହଁ, ଆରେ ବାହାର କରିଦେ, ପ୍ରୁଫ୍ ଆଣ ଯା। ବ୍ୟାଗରେ ନେଇ ଯାଇଛି, ମୁଁ ମୋର ରଖିକି ନେଇ ପଳେଇଛି। ହଁ, ଚେକ୍ କଲେ ମତେ, କିନ୍ତୁ ମାଗିଲେନି ଆଧାର କାର୍ଡ ଯାଉ ମାଗିଲେନି। ମାଗିଥିଲେ ମୁଁ ବିଦା।
ଯୋଉଟା ହ୍ୱାଇଟ୍।
ଏଠି ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି। ତାଙ୍କ ବସ୍ ନା ଦେଖି ଆମେ ଜାଣିଲୁ କଲେଜ ନା PSR degree college. କହିଦେଇଛି 19 ବିଲେଇ ତମ ମାଉସୀ। ହଉ, ଠିକ ଅଛି। ଆଉ କହ, ପିଲା କୁଆଡେ ଗଲେ? ତମେ ଯାଅ, ଧରି ଡାକି ଆଣନ୍ତି। ଡେଲି ଲଗିନି, ଆଜି ଆନ୍ଧ୍ର ପାଇଁ ଯାଇଛନ୍ତି ବୋଲି। ୟେସ୍।
Best of luck.
ଶଳା ଦେଲେ କ୍ୱେଶ୍ଚନ। ଫୋନଟା ଦିଅ, ବାବୁଙ୍କର କଲ୍ ଅଛି। ଆରେ ATM card ନେଇଯାଇଥିଲା ନା କଣ ଭିତରୁ? ଏଟା ଆଧାର କାର୍ଡଟା, ଯୋଉ ଆଧାର ଗୋଟେ ଗୋଟେ।
ସବୁଥର ଗୋଟେ ଗୋଟେ ଆସେ, ମାନେ ଡେଲି ଗୋଟେ ଗୋଟେ ଜଣଙ୍କର ନମ୍ବର ନିଏ।
କିନ୍ତୁ କାହାକୁ କେହି ଆସନ୍ତି।
ଲାଷ୍ଟ ଟାଇମ କାହାରି ପାଏନି।
ନା, ଆମର ପୁରା ଫିକ୍ସେବଲ।
ଏଡିଟିଂ କରି ପକେଇବା ଗୀତ।
ହଁ, ନା, ଇଏ ସବୁ ଭଏସ ରହିବ, ଏମିତି ଭଏସ ରହିବ। ହଁ, ଇଏ ଭଏସ ଗୀତ ପକେଇ ଲାଭ କଣ?
PSR college ಬರ್ಬೇಕಾ?
ଜାଗା ନାହିଁ ନିଜ ପାଇଁ ଆଣୁନି।
ଏଇ କୁହ, ଆମେ ଟିକେ ବୁଝିପାରୁନାହିଁ କିଛି।
ତାକୁ ରଖିଛି ସବୁଥର ଆମର ଇଏ କରିବା ପାଇଁ।
ମାନେ ଗାଡି ଠିକ କରିବା ପାଇଁ ଭାଇ ରହିଛନ୍ତି।
ଗାଡ଼ି ଠିକ କରିବା ପାଇଁ, ଜିଓ ମାର୍ଟରୁ ଅର୍ଡର କରିବା।
ଇଏ ଗୋଟେ ପିଲା, ଇଏ ଖାଲି ବ୍ୟାଗ ଛାଡ଼ି ଦେଇ ପଳେଇଥିଲା ଟ୍ରେନର। କଣ କହିବ, ଏଇ ପିଲା ଏତେ ଭୁଲ କାର୍ଡ।
ତମ ୟୁଟ୍ୟୁବ ଚ୍ୟାନେଲ ଯୋଉ ଇଏ ପାଇଁ ଆମ ଗ୍ରୁପରେ ଛାଡ଼ିଦବ ଟିକେ।
ଓକେ, ଛାଡ଼ିଦବା।
ଆପଣଙ୍କର ଏକ୍ଜାମ ଆଜି ହେଲା, କଣ କେମିତି କଣ ହେଇଛି କୁହନ୍ତୁ।
ବହୁତ ବଢିଆ ହେଇଛି। ଭାବୁଥିଲି ଆଉ 2 ପେଜ ଲେଖିଥାନ୍ତି ଆଡିସନାଲ। 36 ପେଜ।
36 ମାନେ 40 ମାର୍କସ ର ପରୀକ୍ଷା ହଉଛି, ତୁମେ 36 ଲେଖିଛ।
ହଁ, ମୁଁ ଲେଖିଛି, ଆଉ 2 ପେଜ ଲେଖିଥାନ୍ତି, ଆଡିସନାଲ ଦେଇଥିଲି ଲେଖିଥାନ୍ତି।
ତମେ ସିଓର ପାସ୍ ହେଇ ଟପର ହବ।
ପାସ୍ ହେଇ ଟପର ହେବି।
ତୁମର କେମିତି ହେଇଛି?
ମୋର ବହୁତ ଖରାପ ହେଇଛି।
କେତେ ପେଜ ଲେଖିଛ?
ମୋ ମୁଣ୍ଡରେ ଆଜି କିଛି ପାଠ ନାହିଁ।
କେତେ ପେଜ ଲେଖିଛ?
20।
20। ତୁମେ କେତେ ପେଜ ଲେଖିଛ? 10 ପେଜ।
अरे, कहना क्या चाहते?
ନା, ମିଛ କଥା କୁହନି, ସତ କୁହ।
ସତ କଥା କହୁଛି, ଆଉ ଟିକେ ଲେଖିଲେ ଏକ୍ଜାମ ଏବେ ଚାଲିଛି।
ଆହୁରି ସରିନେବେ ନା।
ଏକ୍ଜାମ ଚାଲିଛି ଜୋରସୋରରେ, ଏକ୍ଜାମ ଚାଲିଛି ଜୋରସୋରରେ। ମୁଁ ଉଠି ଦେଇଛି।
ମୋବାଇଲଟା ଦେନି, ମୋର ମୋବାଇଲଟା ଯିବ।
45 ମିନିଟ୍ ପରେ ଦେଲା। ତମେ ଖାତା ଦେଲ, ଆମକୁ ଖାତା ଦେଲେ, ଜାଣିଛୁ ନା? ଆମ କ୍ୱେଶ୍ଚନ ଥିଲା, ପୁଣି କ୍ୱେଶ୍ଚନ ଦେଲେ କଣ ଜାଣିଛୁ ନା? ଉର୍ଦ୍ଦୁ।
ପୁଣି
ହସି ହସି ବାଟ କଥା।
ପୁଣି ମାନେ ଇଂଲିଶ ମିଳିଥିଲା, ତମେ ଇଂଲିଶ ବାଲା ମିଳିଥିଲା?
ବେ, 45 ମିନିଟ୍ ପରେ କ୍ୱେଶ୍ଚନ ଦେଲେ, ପୁଣି କ୍ୱେଶ୍ଚନ ଦେଲେ, ସିଏ ପୁଣି ଉର୍ଦ୍ଦୁ, ତେଲୁଗୁ, ତେଲୁଗୁ।
ହଁ, ତ ଲେଖିଲ ପୁଣି କେମିତି ପୁଣି?
ପୁଣି ଦେଲେ ଇଂଲିଶ କ୍ୱେଶ୍ଚନ, ପୁଣି ଘଣ୍ଟା ପରେ ତମେ ଖାତା ଦେଲ, ଆମକୁ କ୍ୱେଶ୍ଚନ ଦେଲେ।
ହଁ, କୋଉଠି ଭିଡ଼ିଓ ଛଡ଼ା ହେଇଛି, ଛଡ଼ା ହେଇଛି, ଛଡ଼ା ହେଇଛି। ତମେ କେମିତି ଦେଖିବ? ମୁଁ କଣ କରିବି? ମୋ ଭୁଲ ନା ତମ ଭୁଲ? କାଲିକି ଏତେ
ଦେଖୁଥିଲେ ଆପଣ କଣ? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କେତେ ବାର ଲେଖିଛ?
22।
ଆଉ ଦେଖିଲନି 2 ପେଜ।
ତୁ କେତେ ପେଜ? ତୁ କେତେ ପେଜ?
ମୋଟେ କାହିଁ ମାର ନଦେବେ? 24।
ଆରେ ଇଏ 24, ଇଏ କଥାରେ ରହିଛନ୍ତି। ଇଏ ଭାଇ କେତେ ଲେଖିଛନ୍ତି ଜାଣିଛ ନା? କାଳୁ ଭାଇ?
22।
29।
ଏଟା ଫେଲ୍ ହେଇଗଲା।
କାଳୁ ଭାଇ 29, 29।
ମୁଁ 24 ଲେଖିଛି ଗାଇସ୍, ପାସ୍ ହେବି କି
ଆଉ କଣ କୁହ ତାହେଲେ? ଆରେ, ସବୁ ଆସିଗଲେ ଆମର ଏକ୍ଜାମ ସେଣ୍ଟରରୁ ଏକ୍ଜାମ ଦେଇକି ଆସିକି ଫାଇନାଲି ଏତେ ସମୟ ଅପେକ୍ଷା ପରେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆମ ଅଟୋ ଭଡା 20 ଇଏ ହେଲେ, ଆମ ଅଟୋ ଭଡା 20 ଗ୍ରୁପର ମେମ୍ବର। କେତେ ଖୁସି ଅଛନ୍ତି ଆପଣ ଏକ୍ଜାମ ଦେଇକି?
ଆମକୁ ଏତେ ଲେଟ୍ରେ କ୍ୱେଶ୍ଚନ୍ ଦେଲେ ଯେ ମାନେ ଆମେ ଜାଣିପାରିଲୁନି, ମାନେ ଟାଇମ୍ ଜାଣିପାରିଲୁନି। ମୁଁ 5 ମିନିଟ୍ ହେଲା ଆଗୁଆ ଲେଖି ସାରିଦେଲି, 45 ମିନିଟ୍ ଖାଲି କ୍ୱେଶ୍ଚନ୍ ଗୋଟେ ଲେଖିନି।
ଆରେ, ମୋର ଥିଲା ସେଇଆ, ମୋର 20 ମିନିଟ୍ ନୁହେଁ, ମୋର 25 ମିନିଟ୍ ଥିଲା।
45 ମିନିଟ୍ ପଇସା କ୍ୱେଶ୍ଚନ୍।
ଯା ହଉ।
ମୁଁ ପଳେଇଯିବି, ଆଉ ଖେଳିବିନି କ୍ୱେଶ୍ଚନ୍ ପ୍ରିଣ୍ଟ।
ଖେଳିବିନି।
ଉର୍ଦ୍ଦୁର ଲେଖା ହେଇଛି, ଆଉ ମୁଁ କିଛି ବୁଝିପାରିଲିନି।
ଉର୍ଦ୍ଦୁ ନା ତେଲୁଗୁ? ଉର୍ଦ୍ଦୁ ନା ତେଲୁଗୁ ହେଇଥିବ।
ନା, ଉର୍ଦ୍ଦୁ।
ତମେ ବୁଝିଗଲ ଉର୍ଦ୍ଦୁ ଭାଷା?
ସେ ବା କହିଲେ, ମ୍ୟାଡାମ ଜଣେ ଥିଲେ।
ଫଟୋ ଉଠେଇବା ଯାଏ, ଆମେ ଫଟୋ ଉଠେଇବା କାହିଁକି?
କାହିଁକି ଫଟୋ ଉଠେ? ଫଟୋ ଫଟୋ କିଛି ଉଠେ। ଚାଲ। कल है, हम लोग अभी जा रहे हैं।
ଧରିବା ପାଇଁ ଭଲ ହେଇଥିଲା।
बस ये एग्जाम अभी खत्म हो गया है, हम लोग अभी जा रहे हैं। अरे ठीक है, अनुआ पछा अरे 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 अनुआ।
ହାଇ ଗାଇସ୍, ଏକ୍ସାମ ପୁରା ଉଡ଼ିଲା।
ହାଇ ବାଛୁରୀ।
हाय बाछुरी।
ହାଇ ବଳଦ।
यार, मतलब फेस्टिवल।
नहीं, ये क्रिसमस, क्रिसमस चल रहा है।
क्रिसमस अभी से?
हाँ, पहला करता ना क्रिसमस।
पहला।
क्रिसमस में ऐसे कौन?
क्रिसमस, अरे ये हमारा ये यीशु, यीशु, लॉर्ड यीशु, यीशु, यीशु का पूजा।
मिनी क्रिसमस बोल के एक महीना से पहले करते हैं।
एक महीने से पहले शुरू होता है।
दिसंबर 25 क्रिसमस, ये पहला शुरू करते हैं। मिनी क्रिसमस, मिनी क्रिसमस बोल के जो जो चाहिए जब कर सकते हैं, करते हैं।
ଇଏ ଦେଖ ସାଙ୍ଗମାନେ, ଇଏ ହଉଛି ଆସିବାର ଆଣ୍ଟାର୍କଟିକା। ଦେଖନ୍ତୁ, ସେତିକି ଜଣା ପଡୁନଥିଲା, ଏବେ ଜଣା ପଡୁଛି। ଦେଖ, ଗଛ ଦେଖ, ସବୁ ଧଳା ଧଳା, ପୁରା ବରଫ ଅଞ୍ଚଳ। अंकल, ये अंटार्कटिका ऐसा लग रहा है। क्योंकि वो जो पेड़ है ना, पेड़ का पत्ता वो व्हाइट व्हाइट दिख रहा है, जैसा कि जहाँ पर बर्फ पड़ता है, बर्फ, उस जगह पर पेड़ का पत्ता दिखता है ना, व्हाइट दिखता है।
लोकेशन तो ठीक से अच्छा है।
यस।
इसमें काटने में।
ବହୁତ ସୁନ୍ଦର। ଆଜି ଆସୁ ଆସୁ ଚୋରି ହେଇଗଲା। କଣ କହିବ, ଆଜି ଆସୁ ଆସୁ ଦିଦିଙ୍କର ତାଙ୍କର ଚୋରି ହେଇଗଲା ତାଙ୍କର ଜିନିଷ ପତ୍ର ଆନ୍ଧ୍ରରେ। ମୋବାଇଲ, ପର୍ସ, ସବୁ ଜିନିଷ ଚୋରି ହେଇଗଲା। ଏମିତି କି ଏକ୍ଜାମ ସେଣ୍ଟର ଯେଉଁମାନେ ଆଡମିଟ୍ କାର୍ଡ ତ ମଷ୍ଟ, ଆଡମିଟ୍ କାର୍ଡ ବି ଥିଲା ସେଥିରେ, ତ ସିଏ ବି ନେଇଗଲେ।
ଯାହା ଗୋଟେ ବ୍ଲଗ।
ଏଇଠି ପିଲା ଆମର ଓହ୍ଲେଇଛନ୍ତି ବର୍ତ୍ତମାନ ପାଇଁ ଏଇଠି ଫାଲୁଦା ପିଇବା ପାଇଁ। ରେଡ୍ ରେଟ୍ ପଚାର, ରେଟ୍ ବୁଝ, ରେଟ୍ ବୁଝ, ତାପରେ ଖାଇବ। ଇଏ ସବୁ।
ଗାଇସ୍, ଆମେ ଫାଲୁଦା ଖାଇବା।
ଇଏ ହଉଛି ଫାଲୁଦା ଷ୍ଟଲ୍। ତ ଏଇଠି ଫାଲୁଦା ସମସ୍ତେ ଖାଇବେ, ଓହ୍ଲଉଛନ୍ତି ବର୍ତ୍ତମାନ ପାଇଁ। ଆରେ ହଁ, ଆମେ ଚାଲିକି ପଳେଇଯିବା, କଣ କରିବା?
ଆମେ ଚାଲି ପଳେଇବା।
ଆଉ ପଇସା ଦେଇଦିଅ। ବର୍ତ୍ତମାନ ପାଇଁ ଆସିକି ଆମ ପାଖରେ ପହଞ୍ଚି ଯାଇଛି ବାଦାମ ସେକ୍।
ତାର ପ୍ରାଇସ୍ 70 ରୁପିଜ୍।
70 ଟଙ୍କା। ଆରେ ଇଏ ହଉଛି ବର୍ତ୍ତମାନ ପାଇଁ ଏମାନଙ୍କର ଆସିଲା, କଣ କହିଲ, ଫାଲୁଦା। ଦେଖିଆ କେମିତି ଦେଖାଯାଉଛି।
ଆଉ ଦେବେନି, 2 ଟଙ୍କା ଜଣ ଜଣ ଦିଟା କରି ଖାଅ। ଆଉ ଦିଟା ଏ ଦେଲେ ନା 70 ଟଙ୍କାରେ ଖାଇବୁ ନା 5ଟା ଚାମଚ।
ବଢିଆ ବଢିଆ।
କହୁଛି ନା ପୁଅ ଡ୍ରେସ୍ ପିନ୍ଧିକି।
ଏ ନେଇଯା, ସେ କହୁଛନ୍ତି ଆଉ ନେଇଯା।
ଏକ୍ଜାମ ଦେବା।
ଖଜର, ଆଉ ଜଣେ କହୁଛି, କଣ କହିଲା, ଖଜର। ଆରେ ଚାଲ ପଳେଇ ଯିବା।
ଦେଖ, ଆମର ଗୋଟେ ଛୁଆ ମିଳିଯାଇଛି, ମୁଁ ଯାଇ ଚାଲିଲେ।
ଆରେ କେତେ ଟଙ୍କା?
ହସିଦେଲି, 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 ହସିଦେଲି।
ଆରେ କେତେ ଟଙ୍କା ନବ ଭାଇ? ଶୁଭଶ୍ରୀ, ଶୁଭ କିଏ ମୋ ଆଇ? ଆରେ ତୁ ନବୁ ସେଇଟା, ଏଇଟା ନବୁ?
ବାଲେଶ୍ୱରରେ କମ ରେଟରେ ମିଳିବ।
100 ଟଙ୍କା। ଏ 100 ଟଙ୍କା ଭଳିଆ ପଡିବ।
ଭଲ ନା ଖରାପ? ମତେ ଧୋନିର ଦରକାର, ମାନେ ସେ
ଏଇଟା ଭଲ ନୁହଁ, ନରମ ନରମ ଯୋଉଟା, ହାର୍ଡ ଅଧିକ। ଅଣ୍ଡା ଲମ୍ବା ଲମ୍ବା ଅଣ୍ଡା।
ये बड़ा अंडा है।
ବଡ ଅଣ୍ଡା ହେ। ଆଗରୁ ଆପଣ ତ କେବେ ଆଗରୁ ଅଣ୍ଡା ଦେଖିନଥିବେ, ଆଜି ପ୍ରଥମ ଥର ପାଇଁ ଅଣ୍ଡା ଦେଖୁଛନ୍ତି।
ପ୍ରଥମ ଥର ପାଇଁ ଅଣ୍ଡା ଦେଖୁଛନ୍ତି।
ହଁ, ତମ ଲୋକ ଆମର କିଛି ହୁଏ, ତମ ଲୋକ ତମ
ଆମେ ଝିଅ ପିଲା ନା, ଆମେ ଟିକେ ମାନୁ।
ମାନ ମାନେ ବୋଧେ ମଟନ ନା, ମୁଁ ଖାଇବିନି। ମୋର କଣ କରିବି ମୁଁ?
ଚାଲ କାଳୁ ଭାଇ।
ଗାଇସ୍, ଖାଲି ତ ଭିଡିଓ କଲେ, ନିଜେ କେବେ କ୍ୟାମେରା ଆଗରେ ଆସୁ ହିଁ ନାହାନ୍ତି।
କହୁନୁ, ଇଏ ହଉଛି ମୋର ସିଏ ଶୁଭଶ୍ରୀ।
ଆଏ ସବୁ ଚାଲୁଛନ୍ତି ଆଗରେ, ମୁଁ ଚାଲୁଛି ତାଙ୍କ ପଛେ ପଛେ। ଚାଲ ଚାଲ, ତମ ଲୋକଙ୍କୁ ଦେଖାଇଛ ନା ଖାଇବୁ ଦଉନଲା। ଏ ଇଆଡେ ଏଇଟା। ହଁ ନେ, ଗୋଟେ ଏତେ ସଂସ୍କାର ତମ ଲୋକଙ୍କୁ। ତ ଫାଇନାଲି ସାଙ୍ଗମାନେ, ଆମର ଏକ୍ଜାମ ଦେଇକି ଆସିକି ରୁମ୍ରେ ପହଞ୍ଚିଗଲୁ। ଉଫ୍, ସେଠି ଦେଖିଲେ ଆପଣମାନେ, ସେଠି ଫାଲୁଦା ଖାଉଥିଲେ। ତାପରେ ଆମେ ରୋଡ଼ରେ ଚାଲିକି ପଳେଇ ଆସିଲେ ସେଇଠୁ, କାହିଁକିନା ଆମର ସେଇଠୁ ଯେହେତୁ ପାଖାପାଖି ଥିଲା, ତ ଅଙ୍କଲ ସେମାନେ ସେଠି ବେଶୀ ସମୟ ଅପେକ୍ଷା କରିବେନି, ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ ଚାଲିକି। ତ ବର୍ତ୍ତମାନ ପାଇଁ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଉ, ତାପରେ ଆପଣଙ୍କୁ କ'ଣ ସବୁ ଦେଖାଉଛି।